ଇଣ୍ଡିଆନ ରୁରାଲ ୱେଲଫେୟାର ଟ୍ରଷ୍ଟ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଆନ୍ତର୍ଜାତିକ ମହିଳା ଦିବସକୁ ମଙ୍ଗଳା ସମସ୍ତ ମୋର ମା ଭଉଣୀମାନେ ସ୍ୱାଗତ କରୁଛି। ଏବେ ଆମ ସହିତ ଉପସ୍ଥିତ ଅଛନ୍ତି ଆପଣଙ୍କର ପ୍ରିୟ ଭାଇ ରଞ୍ଜନ କୁମାର ବିଶ୍ୱାଳ ମହୋଦୟ, ଉପଦେଷ୍ଟା ଅଛନ୍ତି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର। ତାଙ୍କ ସହିତ ଅଛନ୍ତି କଟକ ଜିଲ୍ଲାର ଯୁବ ସଭାପତି ସ୍ମୃତି ଭାଇ ସ୍ମୃତି ରଞ୍ଜନ ନାୟକ ମହୋଦୟ।
ସମାପ୍ତି ପଟ୍ଟନାୟକ ମ୍ୟାଡ଼ାମକୁ, ଯିଏକି ମୋତେ ଗୋଟେ ଚାନ୍ସ ଦେଲେ ଆପଣଙ୍କ ସାଙ୍ଗରେ କିଛି ସେୟାର କରିବା ପାଇଁ। ଆମ ଗହଣରେ ଅଛନ୍ତି ମୋର ସାନ ଭାଇ ସ୍ମୃତି ଏବଂ ସୁବ୍ରତ ବାବୁ ଏବଂ ଅବିନାଶ ଏବଂ ତାଙ୍କର ଇଣ୍ଡିଆନ ରୁରାଲ ୱେଲଫେୟାର ଟ୍ରଷ୍ଟର ସମସ୍ତ ସଦସ୍ୟ। ଆପଣମାନେ ଜାଣିଥିବେ ଆଜି ପର୍ପସ୍ କ'ଣ, ଗୋଟେ ମହିଳା ଦିବସ। ମହିଳା ଦିବସ ଆମେ ଗୋଟେ ଦିନ ପାଳନ କଲେ ହେବନି, ମହିଳା ଦିବସ ସବୁଦିନ ପାଳନ କରିବା ଦରକାର। ନାରୀକୁ ସମ୍ମାନ, ତା ସହିତ ଆଜି ନାରୀ ଜାତି ପାଇଁ ସମସ୍ତେ ଆମେ ଗର୍ବ କରୁ।
ଆମର ଏଇ ସମସ୍ତ ଅର୍ଗାନାଇଜର ଟିମ୍ ବନ୍ଧୁ ଭାଇ ଭଉଣୀମାନଙ୍କୁ ଏବଂ ମୋର ବଡ଼ ଭାଇ ପୂର୍ବ ଯେଉଁ ବକ୍ତବ୍ୟ ଦେଉଥିଲେ ଏବଂ ସେ ସଦା ସର୍ବଦା।
ଡବଲ ୱାର୍ଡ ପାଇଁ ସେ ଟଙ୍କା ମିଳୁଛନ୍ତି, ସେ କାମକୁ ଆମେ ସମସ୍ତେ ମିଶିକିରି ଯଦି ତାକୁ ସହଯୋଗ କରିବା।
ତ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ମୁଁ କେବଳ ମହିଳାମାନଙ୍କର ଗୋଟିଏ ଜିନିଷ କହିବି ଯେ ଆଜିର ସମାଜରେ ମହିଳାମାନେ ସେଇ ଦୁଃଖ ଜର୍ଜରିତ ସମୟ ନେଇକି ଆଜି ବି ଗତି କରୁଛନ୍ତି।
ଯେତେବେଳେ ଗୋଟେ ଛୋଟ ଶିଶୁଟେ ଜନ୍ମ ଜାଣି ନେଉଛନ୍ତି, ମାତୃଗର୍ଭରେ ହିଁ ତାକୁ ନଷ୍ଟ କରିଦିଆଯାଉଛି।
ପଢିଥିବ ହେଲେ ଚେକ୍ ହବ।
ହଁ, ଅ ଆ, ଖାଲି ଅ ଆ, ଆଉ କିଛି ପାଠ ନାହିଁ, ଖାଲି ଅ ଆ, ଅ ଆ ଲେଖିଦେବ ଏଥିରେ ହେଲା, ଅ ଆ।
ଜଲ୍ଦି ଜଲ୍ଦି ପିଲା ସବୁ ଡେରି କରନି।